ଆହତ, ଦଳରେ ସାମିଲ ହେଲେ ନୂଆ ଖେଳାଳି। ଆଜିଠୁ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ ଝଟକା ଲାଗିଛି। ବରୋଦାର ବିସିଏ ଷ୍ଟାଡିୟମରେ ନେଟ୍ ଅଭ୍ୟାସ ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଛନ୍ତି। ବ୍ୟାଟିଂ କରୁଥିବା ସମୟରେ ରିଷଭ ପନ୍ତ ହଠାତ୍ ତାଙ୍କ ପେଟର ଡାହାଣ ପାର୍ଶ୍ୱରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ତାଙ୍କୁ ତୁରନ୍ତ ପଡ଼ିଆରୁ ବାହାରକୁ ନିଆଯାଇଥିଲା। ଏହାପରେ ରିଷଭ ପନ୍ତଙ୍କର ତୁରନ୍ତ ଏମ୍ଆର୍ଆଇ ସ୍କାନ୍ ପାଇଁ ନିଆଯାଇଥିଲା। ବିସିସିଆଇର ଡାକ୍ତରୀ ଦଳ ଜଣେ ବିଶେଷଜ୍ଞଙ୍କ ସହିତ ତାଙ୍କର କ୍ଲିନିକାଲ ଏବଂ ରେଡିଓଲୋଜିକାଲ ରିପୋର୍ଟଗୁଡ଼ିକର ବିସ୍ତୃତ ବିଶ୍ଳେଷଣ କରିଥିଲେ। ଏହାପରେ ପନ୍ତଙ୍କୁ ଦିନିକିଆ ସିରିଜରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। ଏବେ ରିଷଭ ପନ୍ତଙ୍କ ସ୍ଥାନରେ ସିଲେକ୍ସନ କମିଟି ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ଦଳରେ ସ୍ଥାନ ଦେଇଛି। ବିସିସିଆଇ ଅନୁଯାୟୀ ଜୁରେଲ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି ଏବଂ ସିରିଜ ପାଇଁ ଚୟନ ହୋଇଛନ୍ତି। 24 ବର୍ଷୀୟ ଜୁରେଲ ଭାରତୀୟ ଦଳ ପାଇଁ 9ଟି ଟେଷ୍ଟ ଏବଂ 4ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି।